2020 ବର୍ଷଟି ଅଲିଉଡ଼ ଏବଂ ବଲିଉଡ଼ ଜଗତ ପାଇଁ ଯେପରି ଏକ କଳା ବର୍ଷ ଭାବେ ପରିଗଣିତ ହୋଇସାରିଲାଣି। ଅନେକ ଅଭିନେତା ଏବଂ ଅଭିନେତ୍ରୀ ଅଲିଉଡ଼ ଏବଂ ବଲିଉଡ଼କୁ ଛାଡ଼ି ଚାଲିଗଲେଣି। ଆଜି ପୁଣି ମୃତ୍ୟୁବରଣ କରିଛନ୍ତି ଏକ ବଲିଉଡ଼ ଅଭିନେତ୍ରୀ ଦିବ୍ୟା ଭଟନଗର। ଦିବ୍ୟା ଭଟନଗର ଆଗରୁ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ଏ ରିସ୍ତା କ୍ୟା କେହଲାତେ ହେ ଏବଂ ସଂସ୍କାର ଭଳି ଅନେକ ଧାରାବାହିକରେ ଅଭିନୟ କରି ନିଜ ଅଭିନୟର ଯାଦୁ କରି ଦେଖାଇଛନ୍ତି। ଦୀର୍ଘ ବହୁଦିନ ହେବ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଶ୍ୱାସ ରୋଗ ଥିବାରୁ ସେ ଆଜି ମୃତ୍ୟୁବରଣ କରିଛନ୍ତି। 34 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହୋଇନଥିଲେ। ବଲିଉଡ଼ର ନାମୀଦାମୀ କଳାକାରଙ୍କ ମଧ୍ୟରେ ଦିବ୍ୟା ଭଟନଗର ମଧ୍ୟ ଜଣେ ଚିହ୍ନା ଥିଲେ, କାହିଁକିନା ଅନେକ ଧାରାବାହିକରେ ସେ ନିଜର ଅଭିନୟର ଯାଦୁ କରି ଛାଡ଼ିଥିଲେ ଏବଂ ଅଭିନୟରେ ଖୁବ୍ ଦକ୍ଷ ଅଭିନେତ୍ରୀ ମଧ୍ୟ ଥିଲେ ଦିବ୍ୟା। ଦିବ୍ୟା ଆଗରୁ ଅନେକ ଅଭିନୟ କରିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ଜିତିଛନ୍ତି। ଏଭଳିକି ଦିବ୍ୟା ମଧ୍ୟ ଏ ରିସ୍ତା କ୍ୟା କେହଲାତିରେ ଏକ ଦମଦାର କ୍ୟାରେକ୍ଟର ନେଇ ଅଭିନୟ କରିଥିଲେ ଏବଂ ଲୋକମାନଙ୍କ ହୃଦୟକୁ ବେଶ ପସନ୍ଦ ଆସିଥିଲେ। ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି ବୋଲି ଆଜି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦିବ୍ୟା ଭଟନଗର କେବଳ ବଲିଉଡ଼ ନୁହଁ, ଅଲିଉଡ଼ ଏବଂ ଟଲିଉଡ଼ରେ ମଧ୍ୟ ବେଶ ପରିଚିତ ଥିଲେ ଏବଂ ଲୋକମାନେ ମଧ୍ୟ ଦିବ୍ୟା ଭଟନଗରଙ୍କ ଆକ୍ଟିଂକୁ ବହୁତ ଭଲ ପାଉଥିଲେ ଏବଂ ଦିବ୍ୟା ବହୁତ କ୍ୟୁଟ୍ ହୋଇଥିବାରୁ ଲୋକମାନଙ୍କ ତାଙ୍କ ଅନ୍ଦାଜକୁ ମଧ୍ୟ ବହୁତ ଭଲ ପାଉଥିଲେ। ତେବେ ଅଲିଉଡ଼ ଏବଂ ବଲିଉଡ଼ ପାଇଁ 2020 ଯେମିତି କଳାର ବର୍ଷ ପାଲଟିଛି, ତେବେ ଦିବ୍ୟାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦିବ୍ୟାଙ୍କ ଆତ୍ମାକୁ ଶାନ୍ତି ସହିତ ସେ ବଲିଉଡ଼ରେ ସେମିତି ଅମର ହୋଇ ରହିଥାନ୍ତୁ।